ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ ପ୍ରସ୍ତୁତି ବିଚାର କ୍ରାନ୍ତିଦୂତ ଓଡ଼ିଆ ଗାୟତ୍ରୀ ପରିବାର। ମହାଭାରତ ଭାଗ-୧୦। ପ୍ରଶ୍ନ ନମ୍ବର 1, ପାଣ୍ଡବମାନେ ଅଜ୍ଞାତବାସରେ କେଉଁଠି ରହିଥିଲେ? ଉତ୍ତର, ରାଜା ବିରାଟଙ୍କ ରାଜ୍ୟରେ। ପ୍ରଶ୍ନ ନମ୍ବର 2, ଉତ୍ତରା କିଏ? ଉତ୍ତର, ରାଜା ବିରାଟଙ୍କ କନ୍ୟା। ପ୍ରଶ୍ନ ନମ୍ବର 3, ଅର୍ଜୁନ କାହାଠାରୁ ପାଶୁପାତ ଅସ୍ତ୍ର ପାଇଥିଲେ? ଉତ୍ତର, ଶିବଙ୍କଠାରୁ। ପ୍ରଶ୍ନ ନମ୍ବର 4, ଧୃତରାଷ୍ଟ୍ରଙ୍କର ପରାମର୍ଶଦାତା କିଏ ଥିଲେ? ଉତ୍ତର, ବିଦୁର। ପ୍ରଶ୍ନ ନମ୍ବର 5, ବିରାଟ ରାଜାଙ୍କ ପ୍ରାସାଦରେ ଥିବାବେଳେ ଦ୍ରୌପଦୀଙ୍କ ଛଦ୍ମନାମ କ'ଣ ଥିଲା? ଉତ୍ତର, ସୈରିନ୍ଧ୍ରୀ। ପ୍ରଶ୍ନ ନମ୍ବର 6, ରାଜା ବିରାଟଙ୍କ ଶାଳକ କୀଚକକୁ କିଏ ବଧ କରିଥିଲେ? ଉତ୍ତର, ଭୀମସେନ, ଯିଏକି ବଲ୍ଲଭ ନାମରେ ଛଦ୍ମରେ ଥିଲେ। ପ୍ରଶ୍ନ ନମ୍ବର 7, ସେ କାହିଁକି କୀଚକକୁ ବଧ କରିଥିଲେ? ଉତ୍ତର, କୀଚକ ଦ୍ରୌପଦୀଙ୍କୁ ଅଶାଳୀନ ବ୍ୟବହାର କରିବାରୁ। ପ୍ରଶ୍ନ ନମ୍ବର 8, କର୍ଣ୍ଣଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର, ବୃଷାଳୀ ଓ ପଦ୍ମାବତୀ। ପ୍ରଶ୍ନ ନମ୍ବର 9, ମହାଭାରତ ଯୁଦ୍ଧ କେଉଁ ସ୍ଥାନରେ ହୋଇଥିଲା? ଉତ୍ତର, କୁରୁକ୍ଷେତ୍ର। ପ୍ରଶ୍ନ ନମ୍ବର 10, ପାଣ୍ଡବଙ୍କ ରାଜଧାନୀର ନାମ କ'ଣ ଥିଲା? ଉତ୍ତର, ଇନ୍ଦ୍ରପ୍ରସ୍ଥ। ଧନ୍ୟବାଦ।